ମୋ ପୁଅ ଠାରୁ ମୁଁ ଅଧିକ ଦୁନିଆ ଦେଖିଛି, ମୁଁ ଜାଣିଛି ତା ପାଇଁ କଣ ଠିକ କଣ ଭୁଲ। ତେବେ ସେ କେଉଁ ସବଜେକ୍ଟ ନବ, ସେ ଡିସିସନ ନେବାକୁ ମୁଁ ତାକୁ କାହିଁକି ଦେବି?
ଯେହେତୁ ଦୁନିଆ ଦେଖିଛୁ, ଆମେ ତା ପାଇଁକି ବହୁତ ଗୁଡେ ଅପସନ୍ସ, ବହୁତ ଗୁଡେ ଚଏସେସ୍ ତା ଆଗରେ ଆମେ ଦବା କଥା। ତାପରେ ଆମେ ତାକୁ ଏନକରେଜ କରିବା କଥା ଯେ ତୁ ଆଉ କଣ ଜାଣିଛୁ ଆ ଉପରେ, ତୁ ଆହୁରି ଅପସନ୍ସ ଆଉ କହ।
ରାଉରକେଲାରୁ ସ୍ମିତାରାଣୀ ମିଶ୍ର ଶେଷ ପ୍ରଶ୍ନ ଲେଖିଛନ୍ତି, ମୋ ପୁଅ ଠାରୁ ମୁଁ ଅଧିକ ଦୁନିଆ ଦେଖିଛି, ମୁଁ ଜାଣିଛି ତା ପାଇଁ କଣ ଠିକ କଣ ଭୁଲ। ତେବେ ସେ କେଉଁ ସବଜେକ୍ଟ ନବ, ସେ ଡିସିସନ ନେବାକୁ ମୁଁ ତାକୁ କାହିଁକି ଦେବି? ଏଇଟା ଗୋଟେ ବହୁତ କମନ ଡାଇଲଗ ମ୍ୟାଡମ। ଯେମିତି ଫିଲ୍ମର କିଛି କିଛି ଲାଇନ୍ସ ଆମେ ଆଜିକା ଡେଟ୍ରେ ବି ସବୁ ବଡ ବଡ ସେଲିବ୍ରିଟିଙ୍କର ମନେ ରଖିଛୁ, ଆକ୍ଟର, ସେମିତି ଏଇଟା ବି କଥା ଯେ ଆମେ ତମଠୁ ଅଧିକ ଦୁନିଆ ଦେଖିଛୁ, ଆମେ ଅଧିକ ଜାଣିଛୁ, ତ ଆଉ ଆମେ ତମ ପ୍ୟାରେଣ୍ଟସ, ତମ ପାଇଁ ଆମେ ବେଟର ସବୁବେଳେ ଡିସିସନ ନେଇପାରିବୁ। ଏଇ କଥାରେ କଣ କହିବେ?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ତ ଆମେ ଧର ଏଇଟା ବୋଷ୍ଟ କରୁଛୁ, ଏଇଟା ଏତେ କ୍ଲେମ କରୁଛୁ ଯେ ଆମେ ଯେହେତୁ ବାପା ମା, ତାହେଲେ ଆମେ ବେଶୀ ଦୁନିଆ ଦେଖିଛୁ, ଆମେ ବେଶୀ ଜାଣିଛୁ, ବେଶୀ ବୁଝିଛୁ।
କିନ୍ତୁ ଦୁନିଆ ଯେ ପରିବର୍ତ୍ତନଶୀଳ, ଯୁଗ ବି ବଦଳେ, ସମୟ ବି ବଦଳେ।
ତ ଏଇଗୁଡା ଏତେ କଥା ଆମେ ଯେତେବେଳେ କହିପାରୁଛୁ, ସେତେବେଳେ ତ ଆମର ମାଇଣ୍ଡ ସେଟଟା ବହୁତ ଓପନ ହବା ଦରକାର, ଆମର ମାଇଣ୍ଡ ସେଟଟା ବହୁତ ମାତ୍ରାରେ ୱେଲକମିଂ ହବା ଦରକାର, ଆମେ ସବୁ ଜିନିଷଟାକୁ ଗୋଟେ ଆକ୍ସେପ୍ଟାନ୍ସ ମୋଡରେ ନବା ଦରକାର। ତାହେଲେ ଆମେ ପୁଣି କାହିଁକି କହୁଛୁ ଯେ ଆମେ ତତେ କଣ ପାଇଁ ଗୋଟେ ଷ୍ଟ୍ରିମଟେ ବାଛିବାକୁ ଦବା, ରାଇଟ୍? ତ ଏଇଟା ତ ସାଙ୍ଗେ ସାଙ୍ଗେ ପୁଣି ସ୍କ୍ୱିଜଡ ହେଇଗଲାଣି ନା, ପୁଣି ଲିମିଟେଡ ହେଇଗଲାଣି ନା, ଗୋଟେ ସଫୋକେଟିଂ ଥଟ୍ ହେଇଗଲାଣି, ଗୋଟେ ହିଟଲର ଶାସନର ଥଟ୍ ହେଇଗଲାଣି ଯେ ଆମେ ବେଶୀ ଜାଣୁଛୁ, ଆମେ ତତେ ଯାହା କହିବୁ ତୁ ସେଇଟା କରିବୁ, ତୁ କିଛି ଜାଣିନୁ, ତୁ ଛୁଆଟା, ରାଇଟ୍? ତାମାନେ ତ ଆମେ କିଛି ଜାଣିନୁ। Because ଆମେ ଯେତେବେଳେ ଜାଣିଲା ପରେ, ଏତେ ଦୁନିଆ ଦେଖିଲା ପରେ, ତଥାପି ବି ଆମେ ଗୋଟେ ଓପନ ସ୍ପେସ୍, ଗୋଟେ ବହୁତ ଗ୍ରୋଥ ସ୍ପେସ୍ ଗୋଟେ ଛୁଆକୁ ଦେଇପାରୁନୁ, ଯୋଉଠି ସେ ଗ୍ରୋ କେମିତି କରିବ ତା ପାଇଁ କି ଯେତିକି ବି ପର୍ସପେକ୍ଟିଭ ଦରକାର, ଯେତିକି ଅପସନ୍ସ ଦରକାର, ସେଇଟାକୁ ଆମେ ଖୋଲୁନୁ। ଆମର କାମ ହେଲା ଆମେ ଯେହେତୁ ଦୁନିଆ ଦେଖିଛୁ, ଆମେ ତା ପାଇଁ କି ବହୁତ ଗୁଡେ ଅପସନ୍ସ, ବହୁତ ଗୁଡେ ଚଏସେସ୍ ତା ଆଗରେ ଆମେ ଦବା କଥା। ତାପରେ ଆମେ ତାକୁ ଏନକରେଜ କରିବା କଥା ଯେ ତୁ ଆଉ କଣ ଜାଣିଛୁ ଆ ଉପରେ, ତୁ ଆହୁରି ଅପସନ୍ସ ଆଉ କହ, ତୁ ଆ ଉପରେ ଆଉ କଣ ନଲେଜ ଅଛି, ଆଠୁ ବି ଅଧିକା ଦୂର ତୁ ଜାଣିଛୁ, ତୁ କହ। କାରଣ ଆପଣ ଯେମିତି ଆପଣଙ୍କ ଜର୍ଣ୍ଣିଟା କରୁଛନ୍ତି, ସେ ଛୁଆଟି ବି ତାର ଜର୍ଣ୍ଣି କରି କରିକି ଆସୁଛି। ହୁଏତ ଆମେ ଅବିକା ଟେକ୍ନୋଲୋଜିରେ ବହୁତ ପଛେଇ ଥିବା, କିନ୍ତୁ ଆମ ଛୁଆମାନେ ଟେକ୍ନୋଲୋଜିରେ ବହୁତ ଆଗରେ। ବହୁତ ଜିନିଷ ଆମକୁ ହୁଏତ ଗୋଟେ ଜିନିଷ କରିବା ପାଇଁ ଯୋଉ ଟାଇମଟା ଲାଗୁଛି, ଯୋଉ ଜିନିଷଟା ପିକଅପ୍ କରିବାକୁ ଟାଇମ ଲାଗୁଛି, ଅବିକା ସେମାନେ ଯୋଉ ଏଜରେ ଅଛନ୍ତି, କାରଣ ଯୋଉମାନେ ଅବିକା 10thରେ ଅଛନ୍ତି ସେମାନେ ଟିନ୍ ଏଜ୍, ତ ସେଇ ମାଇଣ୍ଡ ସେଟଟାରେ ସେମାନେ କ୍ୱିକଲି ସବୁ ଜିନିଷ ଗ୍ରାସ୍ପ କରିବେ, କ୍ୱିକଲି ସବୁ ଜିନିଷ ଶିଖିଯିବେ, ରାଇଟ୍? ତ ଆମେ ଅବିକା ତାଙ୍କୁ ସେଇ ଏନକରେଜମେଣ୍ଟଟା ଦବା କଥା ଯେ ତୁ ଅବିକା ତୁ ଗୋଟେ ଓପନ ସ୍ପେସରେ ଅଛୁ, ତୁ ଅବିକା ଗୋଟେ ମଲ୍ଟିଭର୍ସରେ ଅଛୁ, ତୁ ଅବିକା ବହୁତ ଏକ୍ସପ୍ଲୋରିଂ ଫେଜରେ ଅଛୁ, ତୁ କହ ଆମକୁ, ତୁ ଗାଇଡ କର। The moment we give a space, a confident space to that child, the child will surely flourish. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆମର ଜାଣିବା ଦରକାର। ଆମକୁ ସେ ଛୁଆଟି ଭିତରେ ସେଇ ଜିନିଷଟାକୁ ଇନଷ୍ଟିଲ କରିବାର ଅଛି। ତ ସେଥିପାଇଁ ନିହାତି ରୂପରେ ଛୁଆ ଉପରେ ଭରସା ରଖନ୍ତୁ, ଜାଣନ୍ତୁ ଯେ ଛୁଆଟି ଆପଣଙ୍କୁ ଗାଇଡ କରିପାରିବ। କାରଣ ଗୋଟେ ଟିନ୍ ଏଜ୍ ମାଇଣ୍ଡ ସେଟଟା ହଉଛି ସେଲ୍ଫ ଏକ୍ସପ୍ରେସନର, ଗୋଟେ ଟିନ୍ ଏଜ୍ ମାଇଣ୍ଡ ସେଟଟା ହଉଛି ଇଣ୍ଟର ଡିପେଣ୍ଡେନ୍ସର, ରାଇଟ୍? ଆଉ ଗୋଟେ ଟିନ୍ ଏଜ୍ ମାଇଣ୍ଡ ସେଟଟା ହଉଛି ଆପ୍ରୁଭାଲର। ତାକୁ ଆପ୍ରୁଭାଲ ଦରକାର ଯେ ଆପଣ ଆପ୍ରୁଭ ତ କରନ୍ତୁ, ଏତିକି ତ କୁହନ୍ତୁ ଯେ ହଁ ଶୁଣିବି।
ସେଇଥିରେ ଭରସା ବଢିବ।
ହଁ, ମୁଁ ଶୁଣିବି, ମୁଁ ଜାଣିବି, ମୁଁ ବୁଝିବି ତୁ କଣଟା କହୁଛୁ, ମତେ ବୁଝିବାକୁ ତୁ ମତେ ହେଲ୍ପ କର, ମୁଁ କେମିତି ବୁଝିବି। ତ ସେଇ ଯୋଉ ଆପ୍ରୁଭାଲଟା ଦିଅନ୍ତୁ, ତାକୁ ଏକ୍ସପ୍ରେସ ତ କରିବାକୁ ଦିଅନ୍ତୁ। ସେ ଯେତେବେଳେ ଛୁଆଟି ସେଗୁଡା କରିବ, ଆପେ ତାର ପର୍ସନାଲିଟିଟା ଗ୍ଲୋରିଫାଏ ହେଲାଣି, ବହୁତ ବ୍ଲୁମ୍ କଲାଣି। ଆଣ୍ଡ ସବୁବେଳେ ମନେ ରଖିବେ, ଯେମିତି ଗୋଟେ ପ୍ଲାଣ୍ଟଟା ବ୍ଲୁମ୍ କରିବା ପାଇଁ ଆମେ ତାକୁ ସବୁ ପ୍ରକାରର ଏନଭାୟରମେଣ୍ଟ, କଣ୍ଡ୍ୟୁସିଭ ଏନଭାୟରମେଣ୍ଟ ଦଉ, ସେମିତି ଗୋଟେ ଛୁଆଟା ବ୍ଲୁମ୍ କରିବା ପାଇଁ ତାକୁ ସବୁଆଡୁ ସବୁ ପ୍ରକାର ଚଏସେସକୁ ଓପନ କରିକି ରଖିଥିବେ, ସୋ that ସେ କନଫିଡେଣ୍ଟଲି ତା ପାଇଁ କି କଣଟା ଦରକାର ସେ ନିଜକୁ ଅଧିକା ବୁଝିପାରିବ, ଅଧିକା ଜାଣିପାରିବ, ସେଇ ଅନୁସାରେ ନିଜ ପାଇଁ ବି ଷ୍ଟ୍ରିମଟା ଚୟନ କରିପାରିବ।
ଆଜ୍ଞା, ନିଶ୍ଚୟ। ଯେ ଏଠି କଥା ମୁଁ ତୋର ନୁହେଁ, ଏଠି କଥା ହଉଛି ପରସ୍ପର ସହିତ ଆଲୋଚନାର, ପରସ୍ପରକୁ ଜାଣିବାର, ପରସ୍ପରକୁ ଭରସା କରିବାର। ଆଉ ପରିବର୍ତ୍ତନଶୀଳ ଦୁନିଆରେ ପାଠ ଚେଞ୍ଜ ହଉଛି, ସବୁ ଚେଞ୍ଜ ହଉଛି, କ୍ୟାରିୟର ଅପସନ ବି ବଢୁଛି, ତ ସମସ୍ତଙ୍କୁ ମିଳିମିଶିକି ସେଇ ଉପରେ କାମ କରିବା ଦରକାର। ଏଠି ମେଣ୍ଟର ମାନଙ୍କର ବା ଆପଣମାନଙ୍କ ପରି ସାଇକୋଲୋଜିଷ୍ଟ ମାନଙ୍କର ଆବଶ୍ୟକ ରହିଛି, କାହିଁକିନା ଯୋଉମାନେ ବହୁତ କିଛି ଦୁନିଆର ବିଭିନ୍ନ କଥା ଦେଖୁଛନ୍ତି, ଜାଣୁଛନ୍ତି, ଅନ୍ୟମାନଙ୍କର ମାନସିକତାକୁ ଷ୍ଟଡି କରୁଛନ୍ତି, ତ ସେମାନେ ବେଟର ଜଣଙ୍କୁ ଗାଇଡ କରିପାରିବେ। ଗୋଟେ ଛୋଟ ପିଲାକୁ ସବୁବେଳେ ଗାଇଡର ଆବଶ୍ୟକ ରହିଛି। ହୁଏତ ସେଇ କଥା ସେ ନିଶ୍ଚୟ ମାନିବ ଯଦି ଆପଣ ତାକୁ ଠିକସେ ବୁଝେଇ ପାରିବେ।
ସବୁ କିଛି ହେଇପାରିବ, କିନ୍ତୁ ସେଇ ଯୋଉ ଓପନ ସ୍ପେସଟା ଦରକାର ପିଲାଙ୍କୁ। ସେ ଜାଣିବା ଦରକାର ଯେ ଆମେ ଭୁଲ କରୁଛୁ ବା ଠିକ କରୁଛୁ, ଜୀବନରେ ଯାହା ବି କରୁଛୁ, ଆମ ପ୍ୟାରେଣ୍ଟସ୍ ଆମ ସହିତ ଅଛନ୍ତି। ଆଉ ଯେମିତିକି ଅନେକ ପ୍ୟାରେଣ୍ଟସ୍ଙ୍କର ବି କ୍ୱେଶ୍ଚିନ୍ ଥିଲା ପିଲାଙ୍କର ଯେ ଦାୟୀ କିଏ ରହିବ? ଏଠି ଦାୟୀର କଥା ନାହିଁ, ଏଠି ଗୋଟେ ଚେଷ୍ଟାର କଥା। ସେଇ ସିଚୁଏସନ ବା ସେ ପରିସ୍ଥିତିକୁ ଆମକୁ କ୍ରିଏଟ କରିବାକୁ ପଡିବ। ହୋପ୍ ଯେ ସବୁ ପ୍ୟାରେଣ୍ଟସ୍ ମାନେ ଏ କଥା ନିଶ୍ଚୟ ବୁଝିବେ ଆଉ ସେଇ ସାଇନ୍ସ, କମର୍ସ, ହ୍ୟୁମାନିଟି ବା ଆର୍ଟସ ଭିତରେ ସୀମିତ ନିଜକୁ ରଖିବେନି। ତାଙ୍କର ପିଲାଙ୍କର ଖୁସି ଆଉ ତାଙ୍କର ମତ ସହିତ ସେମାନେ କ୍ୟାରିୟର ଗଢିବାକୁ ପିଲାମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଆପଣଙ୍କର ଏଇ କଥା ସେମାନଙ୍କୁ ନିଶ୍ଚୟ ନୂଆ ଦିଗ ଦେଖେଇବ ଆଶା କରୁଛୁ ମ୍ୟାଡାମ। ତେବେ ଆଜି ପାଇଁ ବିଦାୟ ନେବା। ଧନ୍ୟବାଦ, ନମସ୍କାର।